ବନ୍ଦର ନଗରୀ ପାରାଦୀପରେ ବିଜେଡିରୁ ମୁହଁ ଫେରାଇଛନ୍ତି ଭୋଟର। ଦୀର୍ଘ ବର୍ଷ ପରେ ବିଜେଡିକୁ ମାତ୍ ଦେଇ ବିଜେପି ନିଜର ଦବଦବା ଜାହିର କରିଛି। ଚଳିତ ନିର୍ବାଚନରେ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କୁ ପରାସ୍ତ କରି ବିଜୟର ସ୍ୱାଦ ଚାଖିଛନ୍ତି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ। ଗୀତାଞ୍ଜଳି ରାଉତରାୟଙ୍କୁ 68,731 ଖଣ୍ଡ ଭୋଟ ମିଳିଥିବା ବେଳେ ସମ୍ପଦ ସ୍ୱାଇଁଙ୍କୁ 84,518 ଖଣ୍ଡ ଭୋଟ ମିଳିଛି। ଫଳରେ 15,787 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ସମ୍ପଦ ସ୍ୱାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେପିର ଷ୍ଟାର ପ୍ରଚାରକ ସ୍ମୃତି ଇରାନୀ ଓ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ଗସ୍ତ କରିବା ସହିତ ବିଶାଳ ସମାବେଶରେ ପରିବର୍ତ୍ତନର ନାରା ଦେବା ସହ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିକାଶରେ ସାମିଲ ହେବାକୁ ନାରା ଦେଇଥିଲେ। ବିଜେଡିର 24 ବର୍ଷର ଶାସନର ବିଫଳତା ଏବଂ ବେକାରୀ ସମସ୍ୟାରେ ଜୁଝୁଥିବା ବନ୍ଦର ନଗରୀର ଯୁବଗୋଷ୍ଠୀଙ୍କୁ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ ଉଭୟ ଷ୍ଟାର ପ୍ରଚାର। ଏହି ଦୁଇଟି ସମାବେଶ ବିଜେଡିର ନିର୍ବାଚନୀ ଗଣିତକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଛି। ଦୀର୍ଘ ବର୍ଷ ହେଲା ଅବହେଳାର ଶିକାର ହେଉଥିବା ପାରାଦୀପବାସୀ ନିଜ ଭୋଟ ମାଧ୍ୟମରେ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି। ଗତ 5 ବର୍ଷ ଧରି ବିଧାୟକ ଥିବା ସମ୍ବିତ ରାଉତରାୟ ପାରାଦୀପ ପ୍ରତି ଅବହେଳା କରିବା ସହିତ ଲୋକଙ୍କଠାରୁ ଦୂରେଇ ଯାଇଥିବା ଅଭିଯୋଗ ହେଉଥିଲା। ପ୍ରଥମରୁ ବିଜେଡି ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ବିବାଦ ଦେଖାଦେଇଥିଲା। ଏପରିକି ବିଜେଡିର ଏକ ବୃହତ୍ ଗୋଷ୍ଠୀ ବିଜେପିରେ ସାମିଲ ହୋଇଥିଲେ। ପାଖାପାଖି 5000 ସଂଗଠକ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି ଗତ 2019 ନିର୍ବାଚନରେ କଂଗ୍ରେସ ଟିକେଟରେ ବିଧାୟକ ଭାବେ ଲଢୁଥିବା ବାପି ସରଖେଲ କଂଗ୍ରେସ ଛାଡ଼ିବା ସହିତ ତାଙ୍କ ପତ୍ନୀଙ୍କୁ ବିଜେଡିରେ ମିଶାଇଥିଲେ। ପ୍ରତ୍ୟେକ ପଞ୍ଚାୟତ ବୁଲି ଉଭୟ ବାପି ସରଖେଲ ଓ ତାଙ୍କ ପତ୍ନୀ ମଣିଦୀପା ସରଖେଲ ପ୍ରଚାର କରିଥିଲେ। ମାତ୍ର ବିଜେଡିର ସମସ୍ତ ଗଣିତକୁ ଓଲଟାଇ ଦେଇଛି ବିଜେପି। ସବୁଠୁ ବେଶୀ ପ୍ରଭାବ ପକାଇଛି ପାରିବାରିକ ରାଜନୀତି, ଯାହାକୁ ପାରାଦୀପବାସୀ ଗ୍ରହଣ କରିନାହାନ୍ତି। ମାଟିର ପୁଅ ଭାବରେ ସମ୍ପଦ ସ୍ୱାଇଁ 2019 ନିର୍ବାଚନ ପରଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ବୁଲି ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥିଲେ, ଯାହାର ସଫଳତା ସମ୍ପଦଙ୍କୁ ମିଳିଛି ବୋଲି କୁହାଯାଉଛି। ତେବେ ଗତ 2019 ସାଧାରଣ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ସମ୍ବିତ ରାଉତରାୟ, ବିଜେପିରୁ ସମ୍ପଦ ସ୍ୱାଇଁ ଓ କଂଗ୍ରେସରୁ ଅରିନ୍ଦମ ସରଖେଲ ନିର୍ବାଚନ ଲଢ଼ିଥିଲେ। ସୂଚନା ଥାଉ କି, 2019 ନିର୍ବାଚନରେ ଅରିନ୍ଦମ ସରଖେଲଙ୍କୁ 48,879 ଖଣ୍ଡ, ସମ୍ପଦ ସ୍ୱାଇଁଙ୍କୁ 35,037 ଖଣ୍ଡ ଭୋଟ ମିଳିଥିବା ବେଳେ ସମ୍ବିତ ରାଉତରାୟ ସର୍ବାଧିକ 69,871 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ ବିଧାୟକ ହୋଇଥିଲେ।
Bureau report, Om TV Odia.